କିଛି ଅନୁଷ୍ଠାନକୁ ବଞ୍ଚିବାକୁ ଚାହୁଁଛୁ। ବର୍ତ୍ତମାନ ଯେଉଁ ଅବସ୍ଥାକୁ ଆସିଲାଣି ଯାତ୍ରା, ଯେଉଁ ଅବସ୍ଥାକୁ ଆସିଲାଣି, ଆମେ ଚାହୁଁଛୁ ଯାତ୍ରା ଅନୁଷ୍ଠାନ ବଞ୍ଚିଯାଉ। 30 ଲକ୍ଷ ଟଙ୍କା ଆପଣ ପିୟୁଷକୁ ଦେଇ ପଠାଇଥିଲେ, ଚଞ୍ଚକତା ଆପଣ ପ୍ରଥମେ ଆରମ୍ଭ କରିଥିଲେ ନା ମୁଁ ପ୍ରଥମେ ଆରମ୍ଭ କରିଥିଲି? ମୁଁ ତାଙ୍କର ବିନା ନଲେଜରେ ଚିଠି ଦେଲି, 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ପଠେଇଲି। ଏଠି ପାଢ଼ୀ ବାବୁ ଟିକେ ସ୍ପଷ୍ଟୀକରଣ ଦେବା ନିହାତି ଦରକାର। କିଛି ଅନୁଷ୍ଠାନକୁ ବଞ୍ଚିବାକୁ ଚାହୁଁଛୁ। ବର୍ତ୍ତମାନ ଯେଉଁ ଅବସ୍ଥାକୁ ଆସିଲାଣି ଯାତ୍ରା, ଯେଉଁ ଅବସ୍ଥାକୁ ଆସିଲାଣି, ଆମେ ଚାହୁଁଛୁ ଯାତ୍ରା ଅନୁଷ୍ଠାନ ବଞ୍ଚିଯାଉ। ଆମେ ନେକ୍ସଟ ମିଟିଂ ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି କଳାକାରଙ୍କର ଆମେ ଏଗ୍ରିମେଣ୍ଟ, ତାଙ୍କ ମୂଲ୍ୟ ନିର୍ଦ୍ଧାରଣ କରିବା ନାହିଁ। କେଉଁ ପରିପ୍ରେକ୍ଷୀରେ ଆମର ମାଲିକ ସଂଘରେ ଯେତେବେଳେ ଏଇଟା ଡିସାଇଡ଼ ହେଇଛି, ଏଇଟା କରିବା ନାହିଁ ଏବଂ 15-20 ଜଣ ମାଲିକ ଏଟାକୁ ବସିକି ଫାଇନାଲ କଲେ, ତାପରେ ଆମେ ଚେଷ୍ଟା କରିବା। କିନ୍ତୁ ସେଇ ସମୟ ଭିତରେ ଆମେ ଜାଣିବାକୁ ପାଇଲୁ ପାଢ଼ୀବାବୁ ପିୟୁଷକୁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି। ମିଳିଯିବ। ଏଇଟା ଶୁଣନ୍ତୁ, ଏଇଟା ଟୋଟାଲି ହେଉଛି ଆପଣଙ୍କର ପ୍ରାଇଭେଟ୍ ସେକ୍ଟର, ନିଜର ପୁଞ୍ଜିରେ ଆମେ ଯାତ୍ରା କରିଛୁ। ଏଠି ଆକ୍ସନ୍ କ'ଣ ଆମେ ନେବା? ମୁଁ ଗୋଟେ ଅନୁଷ୍ଠାନ କରିଛି, ମୋର ତିନୋଟି ଅନୁଷ୍ଠାନ, ଚାରୋଟି ଅନୁଷ୍ଠାନ ମୋର ଆଜ୍ଞା, କେଉଁ ଭଳିଆ ଆମେ ଆକ୍ସନ୍ ନେଇପାରିବା?
ମାଲିକ ସଂଘରେ ଯାହା ଡିସାଇଡ୍ ତାର କିଛି ଭ୍ୟାଲୁ
ପ୍ରିନ୍ସିପଲ୍ ରଖିଛୁ, ସେଇଥିରେ ଆମେ ସେଇ ପ୍ରୋସିଜିଅର ଆମେ ଯିବୁ। ସେଇଠି କେତେବେଳେ ଡିଭେଟ୍ ବି ହେଇଯାଉଛି। ଆମେ ଯେଉଁଟା ଆମେ ଲ ତିଆରି କରିବୁ ଆମ ଅନୁଷ୍ଠାନ, ସେଇଟା ଫାଇନାଲ୍।
ଫାଇନାଲ ତ ହେଲାନି ନା ଏଇଟା?
ଶୁଣନ୍ତୁ, ସେମ୍ ଥିଙ୍ଗ, ଆମେ 15 ଜଣ ମାଲିକ ବସିକି ଗୋଟେ, ଯଦି ଆମେ ଯାତ୍ରାକୁ ବଞ୍ଚିବା ପାଇଁ, ଯାତ୍ରା ଅନୁଷ୍ଠାନକୁ ବଞ୍ଚିବା ପାଇଁ ହେଲେ ଆମକୁ ଗୋଟେ ସଂଘର ଆବଶ୍ୟକତା ଅଛି ଏବଂ ସଂଘର କାର୍ଯ୍ୟପନ୍ଥାକୁ ଠିକ୍ ଭାବେ ସୁଚାରୁ ଭାବେ ଅଛି। ସଂଘରେ ସବୁ ମାଲିକମାନେ ଦେଖନ୍ତୁ, ସମସ୍ତେ ଯିବେ ମାନେ ଆପଣଙ୍କର କମ୍ପିଟିସନ୍ ଉପରେ ଅଛନ୍ତି। ସବୁ ମାଲିକମାନେ ଚାହିଁବେ ମୋ କଳାକାର ଏପଟ ସେପଟ ହେବେ। ଏଥିରେ ଚଞ୍ଚକତାର ପ୍ରଶ୍ନ କେଉଁଠି ଆସିଲା?